ଟୋକନ ଅଛି, ହେଲେ ଚାଷୀର ଜୀବନ ନାହିଁ। ଧାନ ବିକ୍ରି ହେଲାନି, ବିଷ ପିଇଲେ ଚାଷୀ। ଅନ୍ନଦାତା ଆଜି ପୁଣି ଚିନ୍ତାରେ, ପୁଣି ଅସହାୟ। ଟୋକନ ଥିଲା, ମଣ୍ଡିକୁ ଧାନ ବି ଆଣିଥିଲେ, ହେଲେ ବିକ୍ରି ହେଲାନି। ଶେଷରେ ଋଣ ବୋଝ ସହି ନପାରି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଆଉ ଜଣେ ଚାଷୀ। ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜଡ଼ାମୁଣ୍ଡା ଗାଁର ଚାଷୀ ନେପାଳ ମାଝୀ। ଗତ ମେ 30 ତାରିଖରେ 36 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ସେ ଟୋକନ ପାଇଥିଲେ। ଆଶା ଥିଲା ଧାନ ବିକ୍ରି ହେବ, ହାତକୁ ଦୁଇ ପଇସା ଆସିବ ଏବଂ ଧାର କରଜ ଶୁଝିଦେବେ। ହେଲେ ବିଧିର ବିଧାନ ଥିଲା ଓଲଟା। ଟୋକନ ପାଇବାର 24 ଦିନ ବିତି ଯାଇଥିଲେ ମଧ୍ୟ ମଣ୍ଡିରୁ ତାଙ୍କ ଧାନ ଉଠିଲାନି। ଧାନ ବିକ୍ରି ନ ହେବାରୁ ମାନସିକ ଭାରସାମ୍ୟ ହରାଇ ବସିଥିଲେ ନେପାଳ। ଧାର କରଜ କେମିତି ଶୁଝିବେ, ସେହି ଚିନ୍ତାରେ ମ୍ରିୟମାଣ ହୋଇ ଶେଷରେ ସେ ବିଷ ପିଇ ଜୀବନ ହାରି ଦେଇଛନ୍ତି। ଚାଷୀଙ୍କ ଏହି ଆତ୍ମହତ୍ୟା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ତାତି ଉଠିଛନ୍ତି ସ୍ଥାନୀୟ ଚାଷୀ।
ଘରେ ପଇସା ନେଇଥି ଯେ ଦୁଇ ପ୍ୟାକେଟ୍ ବାଦାମ ବିକି କରି ନୂଆପଡ଼ା ଯାଇଥିଲା କମ୍ପ୍ଲେନ୍ ଦେବା ଲାଗି। ସିଆଡ଼ୁ ଆସିବା ତ ବର୍ଷା ହେଇଗଲା। ବର୍ଷାରେ ସେ ମଣ୍ଡି ଥିଲା ଧାନ ଭିଜିଗଲା। ଆଉ ଘରକେ ଗଲେ, ଡାଇରେକ୍ଟ ଖେତ୍କେ ଗଲେ ଆରୁ ଖେତର୍ନୁ ଘରକେ ଆସିଲେ ଯେ କାଣା ପିଇ ଦେଇଥିଲେ ନା। ଆଉ ବାଦାମ ବି ଶୁଖେଇଥିନୁ ବାହାରେ, ସେଟାକେ ବର୍ଷା ହଉଥିଲା ଯେ ଆମେ ଘରେ ଭରୁଥିନୁ। ସେନ ପଡ଼ିଗଲେ ମୋର୍ ବାପା, ଦୁଇଥର ବାନ୍ତି ହେଇଗଲା କି ବାସ୍ନା ହେଲା, କାଣା ଖେଇ ଦେଇଥିଲେ ଯେ କାଣା ଖେଇ ଦେଇଛେ ବୋଲି ହସ୍ପିଟାଲ ନେଲା କି ଡେଥ୍ ହେଇଗଲା।
ପକେଟ ବିକଲା ମୁଗଫଲି ଆରୁ ନୂଆପଡ଼ା ଗଲା। ନୂଆପଡ଼ା ଗଲା, ସେଥିର୍ ନ ହେଲା, ଘରକେ ବି ନି ସମୀର ନା। ଏବାରି ଫେର୍ ମଣ୍ଡି ଗଲା, ଫେର୍ ବର୍ଷା ହେଲା, ଫେର୍ କାଲି ବର୍ଷା ହେଲାନି କି ସେ ବର୍ଷା ହେଲା କର ଫେର୍ ଦେଖିକରି ଆଲା ଆର୍ ଘରେ ନା ପଡ଼ିଗଲା। ପଡ଼ିଗଲା କର ଆମେ କେନ୍ତା ପଡ଼ିଗଲା ରେ ବେଲ ପଡ଼ିଗଲା କର ଫେର୍ ପଡ଼ିଗଲା ବେଲୁ ବାତି କଲା, ବାତି କଲା, ବାସ୍ନା ଦେଲା କରି ବିଷ ଖାଇସେଲା ବେଲେ ଆର୍ ଗାଡ଼ି ଗୋଟେ କଲୁ ଆର୍ ନୂଆପଡ଼ା ନେଲୁ। ନୂଆପଡ଼ା ନେଲା କର ଡାକ୍ତର ଚେକ୍ କରୁ, ସେ କରତେ କରତେ ଜୀବ ହତ୍ୟା ହେଇଗଲା।
ଘଟଣା ପରେ ଚାଷୀମାନେ ଏକାଠି ହୋଇ ମୃତ ନେପାଳ ମାଝୀଙ୍କ ଶବକୁ ରାସ୍ତା ଉପରେ ରଖି ପ୍ରତିବାଦ କରିଛନ୍ତି। ଉପଯୁକ୍ତ କ୍ଷତିପୂରଣ ଦାବିରେ 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଉତ୍ତେଜନା ପ୍ରକାଶ ପାଇବା ପରେ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଛି। ମଣ୍ଡିରୁ ଖୁବ୍ ଶୀଘ୍ର ଧାନ ଉଠାଯିବା ସହ ଘଟଣାର ତଦନ୍ତ କରି ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଛି।
ସବମିଟ୍ କରିଛନ୍ତି। ସେଇ ମେମୋରାଣ୍ଡମରେ ତାଙ୍କର ଲେଖା ହେଇଛି କି ସେ ତାଙ୍କୁ 20 ଲାକ୍ସ କମ୍ପେନସେସନ୍ ଦିଆଯାଉ, ତାଙ୍କର ଧାନ ସାଙ୍ଗେ ସାଙ୍ଗେ ଉଠାଯାଉ, ପ୍ଲସ୍ ତାଙ୍କର ଫ୍ୟାମିଲିକୁ, ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ତାଙ୍କୁ ହେଲ୍ପ କରାଯାଉ। ସେଇଟା ଆମେ ସବୁ କନସିଡର କରୁଛୁ ଆଉ ଇମିଡ଼ିଏଟଲି ତାଙ୍କ ରେଗୁଲାର ବି 50,000 ଆମାଉଣ୍ଟ ସାଙ୍କସନ୍ କରାହେଉଛି। ଆଉ ଇନଫ୍ୟାକ୍ଟ ଏବେ ମଣ୍ଡିରେ ବି ତିନିଟା ଗାଡ଼ି ଲାଗିସାରିଛି, ଆଉ ତିନିଟା ଗାଡ଼ି ଆସୁଛି। ଆଉ ଯେତେ ଶୀଘ୍ର ହେଇପାରିବ ତାଙ୍କ ମଣ୍ଡିରୁ ଧାନ ଉଠାଯାଉ।
ଏଟା ସେ କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ?
ସେଇଟା ଇନକ୍ୱାରି କରାଯାଉଛି। ଗୋଟେ କମିଟି ଗଠନ କରାହେଇଛି, ସେଇ ଟିମ୍ଟା ଇନକ୍ୱାରି କରିବ।
ମୂଳକ ରାଶି ଅନ୍ୟୁନ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଆଉ ଯେନ୍ ଧାନ ପଡ଼ି ରହିଛି 30,000 କୁଇଣ୍ଟାଲନୁ ଅଧିକ ପାଖାପାଖି, ସେ ଧାନକେ ବିନା କଣ୍ଡିସନ, ବିନା ସର୍ତ୍ତରେ ଲିଫ୍ଟିଂ କରାଯାଉ। ଆଉ ଚାଷୀମାନେ ଯାହା ମଣ୍ଡିରେ ପଡ଼ି ରହୁଛନ୍ ବର୍ତ୍ତମାନ ସମୟରେ, ବର୍ଷା ସମୟରେ, ତାକୁ ଏମାନେ ବାଧା ନେଇ ଦିଅନ୍, ଖରିଫ ଚାଷ କରବା ଲାଗି ସୁଯୋଗ ଦିଅନ୍ ଆଉ ଏଇ ସମସ୍ୟାର ସମାଧାନ କରନ୍। ଇ ଯେତିକି ଆମେ ଦାବି ଉପସ୍ଥାପନ କରୁଛୁ ତାର କେ ସେମାନେ ଗ୍ରହଣ କରନ୍, ପୂରଣ କରନ୍। ଆଉ ଯଦି ନି ହେବା ବେଲେ ଆଗାମୀ ଦିନରେ ଏହି ପ୍ରକାର ବିରାଟ ଆନ୍ଦୋଳନ କରାଯିବା। ଆମର ବିଜୁ ଜନତା ଦଳ ତରଫରୁ ସଙ୍ଗେ ସଙ୍ଗେ ଚାଷୀମାନଙ୍କୁ ନେଇକରି ନବୀନ ବାବୁ ଚାଷୀମାନଙ୍କର ସାଙ୍ଗରେ ଥିଲେ, ଅଛନ୍, ଯାହାକି ଏ ସରକାର ହେଲା ପରେ ଏ ପ୍ରକାର ଅଭାବନୀୟ ପରିସ୍ଥିତି ଦେଖାଦେଇଛି।
ମଣ୍ଡି ବ୍ୟବସ୍ଥା ସୁଧାରବା କଥା, ଆଧୁନିକ ଯୁଗରେ ଆଉ ସୁଧାରବା କଥା, କିନ୍ତୁ ନ ସୁଧରି କରି ଆଉ ଦିନେ ଦିନ ବର୍ତ୍ତମାନ ବ୍ୟବସ୍ଥା ତ ଉଛୁଡ଼ି ଯାଉଛି। ଏହାର ଲଗ୍ନ ନମୁନା ହେଉଛି ଆମର ନେପାଳ ମାଝୀ, ଯିଏକି ଜଳାମୁଣ୍ଡ ନିବାସୀ ଜଣେ ଚାଷୀ ଆଜି ଆତ୍ମହତ୍ୟା କରିଛନ୍ତି। ଏହାର ପ୍ରତିବାଦରେ ନୂଆପଡ଼ା ଜିଲ୍ଲାର ସବୁ ଦଳର ଏବଂ ଚାଷୀଗଣ ଏଠି ଏକତ୍ର ହୋଇକରି ଆମେ ଦାବି କରୁଛୁ ଯେ ନୂଆପଡ଼ା ଜିଲ୍ଲାରେ ମଣ୍ଡିରେ ପଡ଼ିଥିବା ହଜାର ହଜାର କୁଇଣ୍ଟାଲ ଧାନକୁ ତତ୍କାଳ ରାଜ୍ୟ ସରକାର କିଣୁ ଏବଂ ନେପାଳ ମାଝୀକୁ 50,000 କ୍ଷୟକ୍ଷତି, 50 ଲକ୍ଷ ଟଙ୍କାର କ୍ଷୟକ୍ଷତି ପ୍ରଦାନ କରାଯାଉ। ଯଦି ଏଥିରେ ରାଜ୍ୟ ସରକାର କି କେନ୍ଦ୍ର ସରକାର ବିଫଳ ହେବେ କି ଆମର ଜିଲ୍ଲା ପ୍ରଶାସନ ବିଫଳ ହେବେ, ତାହେଲେ ଆନ୍ଦୋଳନ ତୀବ୍ରତର କରାଯିବ। ସେଥିରେ ଆମେ ସମସ୍ତେ ସାମିଲ ରହିବୁ।
ପ୍ରଶାସନ ପ୍ରତିଶ୍ରୁତି ଦେଇଛି, ହେଲେ ପ୍ରଶ୍ନ ଉଠୁଛି, ପ୍ରଶାସନର ଏହି ଚେତା ପୂର୍ବରୁ କାହିଁକି ପଶୁନି? କାହିଁକି ଜଣେ ଚାଷୀଙ୍କୁ ନିଜର ହକ୍ ପାଇଁ ଜୀବନ ଦେବାକୁ ପଡୁଛି? କେବେ ସୁଧୁରିବ ମଣ୍ଡି ବ୍ୟବସ୍ଥା? ରିପୋର୍ଟ, S news Odisha.